ମ୍ୟାଟ୍ରିକ ଛାତ୍ରଛାତ୍ରୀମାନେ, ଆଉ ମାତ୍ର କେତେଟା ସମୟ ଭିତରେ ତମର ରେଜଲ୍ଟ ପାଇବ। ଆଉ ମାତ୍ର କେଇଟା ସମୟ ଭିତରେ ତୁମେ ରେଜଲ୍ଟ ପାଇବ ପିଲାମାନେ। ରେଜଲ୍ଟ ଆଉ ମାତ୍ର ଅଳ୍ପ କେଇଟା ସମୟ ଭିତରେ ମ୍ୟାଟ୍ରିକ ପରୀକ୍ଷା ଦେଇଥିବା ସମସ୍ତ ଛାତ୍ରଛାତ୍ରୀ ତାଙ୍କର ପରୀକ୍ଷାର ଫଳ ପାଇବେ। ତ ଏଇଠି ପିଲାମାନେ, ଆମେ ନିଜ ନାଁକୁ କେମିତି ଟାଇପ୍ କରିକି ନିଜ ରୋଲ୍ ରେଜିଷ୍ଟ ସରି ବିନା ରୋଲ୍ ନମ୍ବରରେ ନିଜ ନାଁ ଦେଇକି ଆମେ ମ୍ୟାଟ୍ରିକ ପରୀକ୍ଷା ଫଳ କେମିତି ସମସ୍ତଙ୍କଠୁ ଫାର୍ଷ୍ଟ ପାଇବା, ସବୁ ପିଲାଙ୍କ ଠାରୁ ପ୍ରଥମେ ଆମେ କେମିତି ନିଜ ନାଁକୁ ଦେଇକି ରେଜଲ୍ଟ ପାଇବା। ତ ପ୍ରଥମେ ଗୁଗୁଲକୁ ଯାଅ, ସର୍ଚ୍ଚ କର ww.bseodisharesult.nic.in 2025। ପିଲେ, ଏଇଟା 24 ହେଇଯାଇଛି ପିଲେ, 25 ସର୍ଚ୍ଚ କରିଦେବ, କିଛି ପ୍ରୋବ୍ଲେମ୍ ହେବନି। ତ ସର୍ଚ୍ଚ କଲା ପରେ ପିଲାମାନେ, ଏଇଠି ତଳକୁ ଯିବ, ନିଜ ନାଁ କେବଳ ପିଲେ ଦେଖ, ଇଣ୍ଡିଆ ରେଜଲ୍ଟ ଗୋଟେ ୱେବସାଇଟ୍। ଯେହେତୁ 2025 ରେଜଲ୍ଟ ଆସିନି ଏପର୍ଯ୍ୟନ୍ତ, ଯେତେବେଳେ ଆସିଯିବ ଏଇଠି 2025 ଲେଖିଦେବ। ଓକେ, ତ ଲେଖିଲା ପରେ ଏଇ ଇଣ୍ଡିଆ ରେଜଲ୍ଟ ଉପରେ ଆମେ କ୍ଲିକ୍ କରିବା, ବୁଝିଲା? ତ ଇଣ୍ଡିଆ ରେଜଲ୍ଟ ଉପରେ କ୍ଲିକ୍ କଲା ପରେ ଆମେ ଆଉ ଗୋଟେ ପେଜ୍ ସିଧା ଆମ ସାମ୍ନାରେ ଓପନ୍ ହେଇକି ଆସିବ। ପିଲା, ଲୋଡ଼ିଂ ନେଉଛି, କାହିଁକିନା ଯେହେତୁ ରେଜଲ୍ଟ ବାହାରିବାର ସମୟ ଆସିଗଲାଣି, ୱେବସାଇଟ୍ ଟିକେ ସ୍ଲୋ ହେବ, ୱେବସାଇଟ୍ ଟିକେ ଧୀରେ ହେବ, କାହିଁକିନା ଅପଲୋଡ଼ିଂ ମାର୍କ ପ୍ରକ୍ରିୟା ଚାଲିଥିବ, ନିଶ୍ଚିନ୍ତ ଭାବରେ ଟିକେ ୱେବସାଇଟ୍ ସ୍ଲୋ ହେବ ପିଲେ। ତ ପିଲେ, କିଛି ସମୟ ପରେ ଏଇଭଳି ଗୋଟେ ତମର ଖୋଲିଯିବ, ଦେଖିପାରୁଥିବ ଏଇଭଳି ତୁମର ଗୋଟେ ପେଜ୍ ଖୋଲି ଯାଉଛି। ଏଇଠି ଖୋଲିଲା ପରେ ଦେଇଛି, ଦେଖିପାରୁଥିବ, enter roll number go, enter name go। ତ ଆମେ କେବଳ ନିଜ ନାଁକୁ ଟାଇପ୍ କରି indiaresult.comରେ ଦଶମ ପରୀକ୍ଷା ଦେଇଥିବା ଛାତ୍ରଛାତ୍ରୀମାନେ ତୁମ ରେଜଲ୍ଟ ପ୍ରଥମେ ପାଇପାରିବ ସାଙ୍ଗସାଥି ଠାରୁ। କେମିତି ନା ନିଜ ନାଁ ଏଠି ଟାଇପ୍ କରିବ। ମୁଁ ହିମାଂଶୁ ଶେଖର ସ୍ୱାଇଁ। ସୋ ଆମେ ଗୋଟେ ଏଇଠି ନିଜ ନାଁ ଟାଇପ୍ କରି ଦେଖିବା କାର ବାହାରୁଛି ପିଲେ। ଯଦି କିଏ ଥିବେ, ମୁଁ ହିମାଂଶୁ ଶେଖର ସ୍ୱାଇଁ ମାରିବା। ଓକେ, ଶେଖର ସ୍ୱାଇଁ ମାରିବା, SWAIN Swain ମାରିବା, ଦେଖିବା ଗୋ ଉପରେ କ୍ଲିକ୍ କଲେ ରେଜଲ୍ଟ ଆସିଯାଉଛି କି? ହଁ ପିଲେ, ରେଜଲ୍ଟ ବାହାରି ଯାଉଛି। ବଟ୍ ଏଠି ଆମେ ହିମାଂଶୁ ଶେଖର ସ୍ୱାଇଁର ଦେଖ ଦୁଇଟି ପିଲା ଅଛନ୍ତି, ଏଠି ଦୁଇଟି ପିଲା ଅଛନ୍ତି। ସେମିତି ତମ ନାଁ ସହିତ ବାପା ନାଁ ଦେଖିଦେବ। ଏଇଠି ମୁଁ ଏଇଟା ଗାରେଇ ଦେଉଛି। ତ ରେଜଲ୍ଟ ଯେତେବେଳେ ପାଇଯିବ, ଧର ତମ ଯାହା ବି ତମ ନାଁ, ସେଇ ନମ୍ବର ନାଁ ଦେଇକି ଟାଇପ୍ କରି ଗୋ ଉପରେ ମାରିଦେବ। ଏଇଠି ଫାଦର୍ସ ନେମ୍ ଥିବ। ତମେ କହ, ସାର୍ ମୁଁ ହିମାଂଶୁ ଶେଖର ସ୍ୱାଇଁ ଏଠି ଦୁଇ ଜଣ ଦେଲେ, ମୋ ନାଁରେ 10 ଜଣ ଥିବେ। ବାପା ନାଁ ତ ସମାନ ହେଇନଥିବ କାହାର, ଯାହା ତମ ନାଁ ବାପା ନାଁ ସମାନ ହେଇନଥିବ। ତ ଏଇଠି ତୁମର କ'ଣ ଅଛି ନା ଫାଦର୍ସ ନେମ୍ ଚେକ୍ କରିଦେବ। ଏଇଠି ତୁମର ସିଟ୍ ନମ୍ବର ବା ଯେଉଁ ରେଜିଷ୍ଟ୍ରେସନ ରୋଲ୍ ନମ୍ବର ଚେକ୍ କରିଦେବ। ଚେକ୍ କରିକି ଯେତେବେଳେ ତୁମେ ଏଇଠି ଗେଟ୍ ଉପରକୁ ପଳେଇବ ପିଲେ, ହେଲା, ଗେଟ୍ ଉପରକୁ ପଳେଇବ ତ ଆରାମସେ ତୁମ ରେଜଲ୍ଟ ତୁମେ ପାଇଯିବ। ଏଇଠି ରେଜଲ୍ଟ କେତେ କ'ଣ ରଖିଛ ସବୁ ତୁମେ ଏଇଠି ପାଇଯିବ। 59, 96, 91, ଯେଉଁ ଗୋଟେ ପିଲା ରଖିଛି ଆମେ ପାଇଯିବ ସେଇଠି, ହେଲା। ତ ଏମିତି ବହୁତ ପିଲା ଅଛନ୍ତି, ତୁମେ ନିଜ ରୋଲ୍ ନମ୍ବର ନୁହେଁ, ନିଜ ନାଁ ଦେଇକି ମଧ୍ୟ ଦଶମ ରେଜଲ୍ଟ ସବୁଠୁ ଜଲ୍ଦି ପାଇପାରିବ। ଓକେ, ଭିଡ଼ିଓଟିକୁ ଯେତେ ହେବ ସାଙ୍ଗସାଥିକି ସେୟାର କର, ଅତି ଶୀଘ୍ର ରେଜଲ୍ଟ ବାହାରିବ, ନିଜ ରେଜଲ୍ଟ ନିଜେ କେମିତି ଅତି ଶୀଘ୍ର ଦେଖିବ। ଓକେ, thank you ପିଲେ।